ଗୋଟିଏ ସମୟର କଥା, ଗୋଟିଏ ଗାଁରେ ପୂଜା ତାର ସ୍ୱାମୀ ନଟିଆ ସହିତ ରହୁଥିଲା। ତାଙ୍କର ଗୋଟିଏ ପୁଅ ଥିଲା, ଯିଏକି ନଟିଆ ଭଳିଆ ହେଇଥିଲା। ତାର ନାମ ଗାଣ୍ଡୁ ଥିଲା। ଏମିତି ଦିନ ବିତିବାକୁ ଲାଗୁଥିଲା। ସମୟ ବିତିବା ସହିତ ନଟିଆ ମଦୁଆ ହୋଇଯାଏ ଆଉ ଅଧିକରୁ ଅଧିକ ମଦ ପିଇବାକୁ ଲାଗେ। ସେ ଏତେ ଅଧିକ ମଦ ପିଉଥିଲା କି ବିଭିନ୍ନ ଜାଗାରେ ପଡ଼ିଯାଉଥିଲା। ନଟିଆ ଏତେ ପରିମାଣରେ ମଦ ପିଇଲା କି ସେ ନିଜର ଘରକୁ ମଧ୍ୟ ବିକ୍ରି କରିଦେଲା। ଏହାପରେ ନଟିଆ ନିଜର ସ୍ତ୍ରୀ ପୂଜାକୁ ନେଇ ଗୋଟିଏ ଚାଳିଆ ଘରେ ରହିବାକୁ ଲାଗିଲା। ଆଉ ସେ ପ୍ରତିଦିନ ପୂଜାକୁ ଝାଡ଼ୁରେ ପିଟିବାକୁ ଲାଗିଲା ଆଉ ତାକୁ ପ୍ରତିଦିନ ଟଙ୍କା ବି ମାଗୁଥିଲା। ଏମିତି ହିଁ ଦିନ ବିତିବାକୁ ଲାଗିଲା। ମା, ମୁଁ ସ୍କୁଲ ଯାଉନାହିଁ ଆଉ ବାପା ତମକୁ ବି ବହୁତ ମାରୁଛନ୍ତି। ଆପଣଙ୍କୁ ଦୁଃଖ କ'ଣ ପାଇଁ ଲାଗୁନି ମା? ଚାଲ ମା, ଆମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଆମେ ଆମର ପୁରୁଣା ଘରକୁ ଚାଲିଯିବା। ସେଠାରେ ମୋର ବହୁତ ଗୁଡ଼ାଏ କଣ୍ଢେଇ ଥିଲା, ଏଠାରେ ତ ମୋର ଗୋଟେ ହେଲେ ବି କଣ୍ଢେଇ ନାହିଁ। ଏହା ଶୁଣି ପୂଜା କୁହେ, ଆରେ ମୋର ରାଜା ପୁଅ, ଇଏ ତ ସମୟ ସମୟର କଥା। କିଏ ଜାଣେ ତମ ବାପାକୁ କ'ଣ ହେଇଗଲା, କାହାର ନଜର ତମ ବାପା ଉପରେ ଲାଗିଗଲା। ଯେତେବେଳେ ତମ ବାପା ଠିକ୍ ହେଇଯିବେ, ଆମେ ପୁଣି ଥରେ ଆମର ପୁରୁଣା ଘରକୁ ଫେରିଯିବା। ମା, ମୋର ସାଙ୍ଗମାନେ ମୋତେ ମଦୁଆର ପୁଅ କହି ଚିଡ଼େଇଥାନ୍ତି। ଏକଥା ମୋତେ ବିଲକୁଲ ବି ଠିକ୍ ଲାଗିନଥାଏ। ଏଥିପାଇଁ ମୁଁ ଏଠାରେ ରହିବାକୁ ଚାହୁଁନାହିଁ। ପୁଅ, ତମେ ଜମା ଚିନ୍ତା କର ନାହିଁ। ମୁଁ ତୁମର ଆଡ଼ମିସନ୍ ଗୋଟିଏ ଭଲ ସ୍କୁଲରେ କରିଦେଉଛି, ଯାହାଦ୍ୱାରା ତୁମର ମନ ପରିବର୍ତ୍ତନ ହେଇଯିବ ଆଉ ତୁମେ ମନ ଲଗାଇ ସ୍କୁଲରେ ପାଠ ପଢ଼ିବ। ଏପଟେ ନଟିଆ ମଦ ପିଇ କହୁଥାଏ କି ସମସ୍ତଙ୍କ ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ ମଦ ପିଇବାକୁ ଟଙ୍କା ଦେଇଥାନ୍ତି, ହେଲେ ମୋ ସ୍ତ୍ରୀକୁ ଦେଖ, ମୋତେ କେବେ ହେଲେ ବି ଗୋଟେ ଟଙ୍କା ମଦ ପିଇବାକୁ ଦେଇନଥାଏ। ମୁଁ ଏବେ ହିଁ ଯାଇ ପୂଜାକୁ କହୁଛି, ସେ କାହା ଘରେ ଯାଇ କାମ କରି ମୋତେ ମଦ ପିଇବା ପାଇଁ ଟଙ୍କା ଆଣିଦେବ। ଆରେ ଏ ପୂଜା, ତୋର କ'ଣ ହେଇଛି? ମୋର ଗୋଟେ ସାଙ୍ଗ ଅଛି, ତାର ସ୍ତ୍ରୀ ତ ତାକୁ ଟଙ୍କା ଆଣି ଦେଉଛି ମଦ ପିଇବା ପାଇଁ, ଆଉ ତୋତେ ଦେଖ, ତୁ କେବେ ହେଲେ ବି ମୋତେ ଗୋଟେ ଟଙ୍କା ବି ମଦ ପିଇବାକୁ ଦଉନୁ। ଆଜିଠାରୁ ତମେ ବି କାମକୁ ଯିବ। ମୋର ମଦ ବହୁତ ମହଙ୍ଗା ହେଇଯାଇଛି ଆଉ ମଦ ପିଇବାକୁ ମୋ ପାଖରେ ଗୋଟେ ଟଙ୍କା ବି ନାହିଁ। ଏହା ଶୁଣି ପୂଜା କାନ୍ଦି କାନ୍ଦି କୁହେ, ଆରେ ନଟିଆ, ଏ ତମେ କ'ଣ କହୁଛ? ମୋତେ ଏବେ କ'ଣ ଅନ୍ୟ ଲୋକମାନଙ୍କ ଘରେ କାମ କରିବାକୁ ହେବ? ଆରେ ତମକୁ କ'ଣ ହେଇଯାଇଛି? ତମେ କ'ଣ ପାଇଁ କିଛି ବୁଝିପାରୁନାହଁ? ଆମ ଘର ତ ବିକ୍ରି ହେଇଯାଇଛି, ଏବେ ଆମ ପରିସ୍ଥିତି ବହୁତ ଖରାପ, ଘରେ ଖାଇବା ପାଇଁ ଟଙ୍କାଟିଏ ହେଲେ ବି ନାହିଁ, ଆଉ ତମେ ଏଥିରେ ମଧ୍ୟ ମଦ ପିଉଛ। ଆରେ ତମର କ'ଣ ଟେନସନ୍ ଅଛି ଯାହାକୁ ଲୁଚେଇବାକୁ ତମେ ଏତେ ଟଙ୍କାର ମଦ ପିଉଛ? ଏହା ଶୁଣି ନଟିଆର ମନ ପରିବର୍ତ୍ତନ ହେଇଯାଏ ଆଉ ସେ କୁହେ କି ମୋତେ କ୍ଷମା କରିଦିଅ, ଆରେ ମୋତେ କ୍ଷମା କରିଦିଅ, ମୁଁ ଭୁଲ ଥିଲି, ତୁମକୁ ସବୁବେଳେ ଭୁଲ ବୁଝୁଥିଲି। ମୁଁ ଜାଣିନଥିଲି କି ମୁଁ କ'ଣ ପାଇଁ ଏ ମଦରେ ମୋର ଖୁସି ଖୋଜୁଥିଲି, କିନ୍ତୁ ମୋର ଖୁସି ତ ତମେ ଓ ମୋର ପୁଅ ଗାଣ୍ଡୁ ଅଟ। ମୋତେ କ୍ଷମା କରିଦିଅ। ମୁଁ ଆଜିଠାରୁ ମଦ ପିଇବା ଛାଡ଼ିଦେବି ଆଉ ମୁଁ ସହରକୁ ଯାଇ ସେଠାରେ କାମ କରିବି ଆଉ ମୁଁ ଏତେ ଟଙ୍କା ରୋଜଗାର କରିବି କି ଆମ ଗାଣ୍ଡୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବ, ସେ ପାଠ ପଢ଼ି ଗୋଟେ ବଡ଼ ଅଫିସର ହେବ। ମୁଁ ବହୁତ କଠିନ ପରିଶ୍ରମ କରିବି, ହେଲେ ତମ ଦୁଇ ଜଣଙ୍କୁ କେବେ ହେଲେ ବି ଦୁଃଖ ଦେବି ନାହିଁ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ 2 ବର୍ଷର ସମୟ ବିତିଯାଏ ଆଉ 2 ବର୍ଷ ମଧ୍ୟରେ ନଟିଆ ଏତେ କଠିନ ପରିଶ୍ରମ କରିକି ଏବେ ତାଙ୍କ ପାଖରେ ଗୋଟିଏ ବଡ଼ ବଙ୍ଗଳା ଥିଲା, ତାଙ୍କ ପାଖରେ ତିନି ଚାରିଟା କାର୍ ଥିଲା ଆଉ ଗାଣ୍ଡୁର ଆଡ଼ମିସନ୍ ଗୋଟେ ବଡ଼ ସ୍କୁଲରେ ହେଇଯାଇଥିଲା ଆଉ ତାଙ୍କ ପାଖରେ ବହୁତ ଗୁଡ଼ାଏ ଟଙ୍କା ଜମା ହେଇଯାଇଥିଲା ଆଉ ସେମାନେ ହସ ଖୁସିରେ ରହିବାକୁ ଲାଗିଲେ।